ଗତ ବର୍ଷ ସେଇଟା 1940 ଟଙ୍କା ଥିଲା ପ୍ରତି କ୍ୱିଣ୍ଟାଲ, ସେଇଟା ବଢ଼ିକିରି 100 ଟଙ୍କା 2040 ହେଇଛି। ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ୱିଣ୍ଟାଲ, ଏଇଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣରେ ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି। ଯଦିଓ ସେମାନେ କହୁଛନ୍ତି ଦେଢ଼ ଗୁଣ ବୃଦ୍ଧି କରିଛନ୍ତି, ସେମାନେ A2 plus ଏଫ୍ଏଲ୍ର ଯେଉଁ ରେଟ୍ଟା ରହିଛି ସେଥିରେ କରିଛନ୍ତି। ମାନ୍ୟବର ଶ୍ରୀ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ସ୍ପଷ୍ଟ କରିଛନ୍ତି ଯେ ସେ ଚାହୁଁଥିଲେ କି ଦେଢ଼ ଗୁଣ ବୃଦ୍ଧି C2 value ଉପରେ ହଉ, ସେଇଟା ହେଇନାହିଁ। ଆଉ ଥରେ ଆମେ ମନେ ପକାଇବାକୁ ଚାହୁଁଛୁ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କୁ ଯେ 25 ମାର୍ଚ୍ଚ 2017ରେ ଓଡ଼ିଶାର ପବିତ୍ର ବିଧାନସଭାରେ ଏକ ସର୍ବସମ୍ମତିକ୍ରମେ ଏକ ରେଜଲ୍ୟୁସନ୍ ପାରିତ ହେଇଥିଲା। ସେ ରେଜଲ୍ୟୁସନଟି କ'ଣ ଥିଲା? ସେ ରେଜଲ୍ୟୁସନ୍ ଥିଲା ଯେ ଧାନର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପି 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ଏହାକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ମାନ୍ୟବର ବିଧାୟକମାନେ, ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ପ୍ରତ୍ୟେକ ଜଣ ଏହାକୁ ସମର୍ଥନ କରିଥିଲେ। ସର୍ବସମ୍ମତିରେ ପାରିତ ହେଇଥିଲା। ଏଇ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ। କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହା ସହିତ ଆଉ ଗୋଟିଏ ପ୍ରସଙ୍ଗ, ଆମେ ତ ଏମ୍ଏସ୍ପି ପ୍ରସଙ୍ଗକୁ ନେଇକି ଆରମ୍ଭ କଲୁ, କିନ୍ତୁ ଚାଷ ଏବଂ ଚାଷୀଙ୍କର ଜୀବନ ଜୀବିକା ସହିତ ଏମ୍ଏସ୍ପି ପ୍ରସଙ୍ଗ ଯେତିକି ଜଡ଼ିତ, ତାଙ୍କ ସହିତ ମଧ୍ୟ ଯେଉଁ ବଳକା ଉଷୁନା ଚାଉଳର ଯେଉଁ ସମସ୍ୟା ରହିଛି ସେଇଟା ମଧ୍ୟ ଜଡ଼ିତ। ଏଇ ଯେଉଁ ପାରବଏଲ୍ଡ ରାଇସ୍, ଆମର ଦୁଇଟି ଚାଉଳ ହୁଏ, ଅରୁଆ ଏବଂ ଉଷୁନା, ର ରାଇସ୍ ଏବଂ ପାରବଏଲ୍ଡ ରାଇସ୍। ଏ ଯେଉଁ ଉଷୁନା ଚାଉଳ, ଏଇଟାକୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଏବଂ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି କି ପ୍ରକାର ଭାବରେ କେନ୍ଦ୍ର ସରକାର କହିଲେ କି ଆମେ ବଳକା ଯେଉଁ ଉଷୁନା ଚାଉଳ ଅଛି ତାକୁ ଫୁଡ କର୍ପୋରେସନ ମାଧ୍ୟମରେ ଆମେ ଉତ୍ତୋଳନ କରିବୁନୁ, ଲିଫ୍ଟିଂ କରିବୁନୁ, ଇଭାକୁଏସନ କରିବୁନୁ। ଏହା ଯଦି କରାଯାଏ ତାହେଲେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟିଏ ବିଶେଷ ସମସ୍ୟା ସୃଷ୍ଟି ହେବ। 2021-22 ଖରିଫ ମାର୍କେଟିଂ ସିଜନରେ ପାଖାପାଖି 52 ଲକ୍ଷ ଟନ୍ ଚାଉଳର ପ୍ରୋକ୍ୟୁରମେଣ୍ଟ କରାଯାଇଛି, ଯେଉଁଥିରେ ରାଜ୍ୟର ଯେଉଁ କନଜମ୍ପସନ୍ ରହୁଛି, ରାଜ୍ୟର ଯେଉଁ ସେମାନେ ଆମେ କନଜ୍ୟୁମ୍ କରିବା ହେଉଛି 39 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି PDS ମାଧ୍ୟମରେ ଆସିବ। ଏବଂ ଯେଉଁ ବଳକା 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ରହିଯିବ, ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ମଧ୍ୟ ମାସେ ତଳେ ଲେଖିଥିଲେ ଚିଠି କେନ୍ଦ୍ର ସରକାରଙ୍କୁ ଏବଂ କହିଥିଲେ ଯେଉଁ 13 ଲକ୍ଷ ମେଟ୍ରିକ୍ ଟନ୍ର ବଳକା ଚାଉଳ ରହିଯାଉଛି, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, FCI ମାଧ୍ୟମରେ ୟାକୁ ଉତ୍ତୋଳନ କରନ୍ତୁ। ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଙ୍କର Department of Food and Public Distribution ମାଧ୍ୟମରେ କହିଲେ କି 5 ଲକ୍ଷ ଫର୍ଟିଫାଇଡ୍ ପାରବଏଲ୍ଡ ରାଇସ୍ ଆପଣ FCIକୁ ଦିଅନ୍ତୁ। ଏଇ 5 ଲକ୍ଷ ଫର୍ଟିଫାଇଡ୍ ପାରବଏଲ୍ଡ ରାଇସ୍ ଯେଉଁଟା ରହୁଛି, ଏଇଟାକୁ ରାଜ୍ୟ ସରକାର ଅଲରେଡ଼ି ପ୍ରସ୍ତୁତ କରିସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଆମେ ଆହୁରି ଫର୍ଟିଫାଇଡ୍ ରାଇସ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ଆହୁରି ଫର୍ଟିଫାଇଡ୍ ଚାଉଳ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆମକୁ ସୁଯୋଗ ଦିଅନ୍ତୁ। ସେ ବିଷୟରେ ମଧ୍ୟ କେନ୍ଦ୍ର ନୀରବ ରହିଛନ୍ତି। ଆମେ MSP ବିଷୟରେ ଚର୍ଚ୍ଚା କଲୁ, ଆମେ ପାରବଏଲ୍ଡ ରାଇସ୍ ଉଷୁନା ଚାଉଳ ବିଷୟରେ ଚର୍ଚ୍ଚା କଲୁ। ଶେଷରେ ତୃତୀୟ ପ୍ରସଙ୍ଗଟି ହେଉଛି ଯେଉଁ ପେଣ୍ଡିଂ ଫୁଡ ସବସିଡି ରହିଯାଇଛି, ଯେଉଁ ବକେୟା ରହିଯାଇଛି ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ପାଖରେ। ଆପଣ ଜାଣନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏକ ମାସ ତଳେ ଏ ବିଷୟରେ ଚିଠି ଲେଖିଥିଲେ କେନ୍ଦ୍ରକୁ। ପାଖାପାଖି 10,334 କୋଟି ଟଙ୍କାର ଆମର ସବସିଡି ଯେଉଁ ପ୍ରାପ୍ୟ ରହିଛି, ଡ୍ୟୁ ରହିଛି ଓଡ଼ିଶାର, ସେଟା ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ପ୍ରୋଭିଜନାଲ ସବସିଡି ପାଖାପାଖି 7,931 କୋଟି ଟଙ୍କା ଆହୁରି କେନ୍ଦ୍ର ସରକାରଙ୍କୁ ଆମକୁ ଦେବାର ଥିଲାବେଳେ କେନ୍ଦ୍ର ସରକାର ଆମକୁ ଦେବା ପାଇଁ ଅଛି। ତା ସହିତ ଆଡଭାନ୍ସ ସବସିଡି 2402 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେବେ, ଆହୁରି ଦେବାର ଅଛି। ଟୋଟାଲ ଯଦି ସବସିଡି କ୍ଲେମ୍ ଦେଖାଯାଏ, ଓଡ଼ିଶାର ପାଖାପାଖି 10,334 କୋଟି ଟଙ୍କା କେନ୍ଦ୍ର ସରକାର ଦେବାର ଆବଶ୍ୟକତା ରହିଛି। ଏବଂ ପଞ୍ଚମ ପ୍ରସଙ୍ଗକୁ ମୁଁ ଆସୁଛି ଯେ ଏଇ ଅନେକ ବର୍ଷ ହେଲା ଯେତେବେଳେ କେନ୍ଦ୍ର ସରକାର ଏ ପ୍ରକାର ଭାବରେ ଯେଉଁ ସବସିଡି ଅଛି, ସେ ସବସିଡିକୁ ଉଚିତ ସମୟରେ ରାଜ୍ୟକୁ ଦିଅନ୍ତି ନାହିଁ। ସେଥିପାଇଁ ଆମେ ସେଇ ସବସିଡି ଯେହେତୁ ପାଇନଥାଉ, ଆମକୁ ବରୋଇଂ କରିବାକୁ ପଡ଼େ, ବ୍ୟାଙ୍କରୁ ଋଣ ନେବାକୁ ପଡ଼େ। ଋଣ ନେଇକିରି ଆମେ ପୁଣି ପରବର୍ତ୍ତୀ ସମୟରେ ରିଇମ୍ବର୍ସ ହଉ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏଇ ଯେଉଁ ଆମେ ନେଇଥାଉ, ଋଣ ରହିଥାଏ, ଏ ଆଡିସନାଲ ଇଣ୍ଟରେଷ୍ଟଟା 31 ମାର୍ଚ୍ଚ 2022 ସୁଦ୍ଧା ଓଡ଼ିଶା ଉପରେ 5452 କୋଟି ଟଙ୍କା ଅଛି। ଏଇଟା କାହିଁକି ଅଛି? କାରଣ କେନ୍ଦ୍ର ସରକାର ଯଦି ଉଚିତ ସମୟରେ ତାଙ୍କର ସବସିଡି ପଇସା ଦେଇଥାନ୍ତେ, ତାହେଲେ ଆମକୁ ଅଲଗା ଜାଗାରୁ ପଇସା ଆଣିକିରି ପୈଠ କରିକିରି ଆମକୁ କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା। ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ ଆସୁଛି ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାର ୟା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଶେଷରେ ପାଞ୍ଚଟି ପ୍ରସଙ୍ଗ ଉପରେ ପାଞ୍ଚଟି ଦାବି। ଏଇ ପାଞ୍ଚଟି ପ୍ରସଙ୍ଗ ଉପରେ କୃଷି ଭିତ୍ତିକ ପ୍ରସଙ୍ଗ, ଚାଷୀମାନଙ୍କ ପ୍ରସଙ୍ଗ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପ୍ରସଙ୍ଗ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଆମର ସେମାନେ ଚେଷ୍ଟିତ ରହିଥାନ୍ତି, କାର୍ଯ୍ୟ କରିଥାନ୍ତି, ତାଙ୍କର ପ୍ରସଙ୍ଗ ଏବଂ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏଇ କୃଷି ପ୍ରଧାନ ରାଜ୍ୟ ଭାବରେ ଏଇ ପାଞ୍ଚଟି ପ୍ରସଙ୍ଗ ଲକ୍ଷ ଲକ୍ଷ ଓଡ଼ିଶା ଚାଷୀଙ୍କର ପ୍ରସଙ୍ଗ, ଯାହା ଆପଣଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖୁଛୁ। ପ୍ରଥମ ଆମର ଦାବି ରହୁଛି, ଆପଣଙ୍କ ଧାନର ସର୍ବନିମ୍ନ ମୂଲ୍ୟ MSP, ସେଇଟାକୁ ଯାହା 2017 ବିଧାନସଭାରେ ପାରିତ କରାଯାଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ, ସେଟା କରାଯାଉ। MSPକୁ ବୃଦ୍ଧି କରନ୍ତୁ। ଏମିତି 100 ଟଙ୍କା, 200 ଟଙ୍କା, 50 ଟଙ୍କା ନୁହଁ, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରନ୍ତୁ, ଯାହାକି ସର୍ବସମ୍ମତି କ୍ରମେ ଓଡ଼ିଶାର ପବିତ୍ର ବିଧାନସଭାରେ ଗୃହୀତ ହେଇଥିଲା, ପାରିତ ହେଇଥିଲା। ଦ୍ୱିତୀୟ ଆମର ଦାବି ରହୁଛି, MSPକୁ ଦେଢ଼ ଗୁଣ ବୃଦ୍ଧି କରନ୍ତୁ, ଯାହା ସ୍ୱାମୀନାଥନ କମିଶନ ରିପୋର୍ଟ କହିଥିଲେ ଦେଢ଼ ଗୁଣ ବୃଦ୍ଧି। କେନ୍ଦ୍ର ସରକାର କହୁଛନ୍ତି ଆମେ ଦେଢ଼ ଗୁଣ ବୃଦ୍ଧି କରିଛୁ, କିନ୍ତୁ ସେମାନେ A2FLରେ କରିଛନ୍ତି, ସେମାନେ C2 ଯେଉଁ ଭ୍ୟାଲ୍ୟୁଟା ରହିଛି ସେଥିରେ କରିନାହାନ୍ତି। ସ୍ୱାମୀନାଥନ, ଡକ୍ଟର ସ୍ୱାମୀନାଥନ ବାରମ୍ବାର କହିଛନ୍ତି, ଆଜ୍ଞା ମୁଁ ଚାହୁଁଛି C2 value ଉପରେ ଆସୁ। ସେ C2 value ଉପରେ ନେଉନାହାନ୍ତି। ତାର ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା A2 କ'ଣ, A2FL କ'ଣ, C2 କ'ଣ, କିନ୍ତୁ C2 value ଉପରେ ଦେଢ଼ ଗୁଣ ବୃଦ୍ଧି କରାଯାଉ, ଏଟା ହେଉଛି ଆମର ଦାବି। ତୃତୀୟରେ, ଯେଉଁ 13 ଲକ୍ଷ ଟନ୍, ମେଟ୍ରିକ୍ ଟନ୍ ଆପଣଙ୍କର ବଳକା ଉଷୁନା ଚାଉଳ ରହିଯାଉଛି ଓଡ଼ିଶା ପାଖରେ ଏଇ ଖରିଫ ମାର୍କେଟିଂ ସିଜନରେ 2021-22, ସେଟାକୁ ତୁରନ୍ତ ଲିଫ୍ଟିଂ କରାଯାଉ କେନ୍ଦ୍ର ସରକାରଙ୍କ ଦ୍ୱାରା FCI ମାଧ୍ୟମରେ। ଯେଉଁ 10,334 କୋଟି ଟଙ୍କାର ଯେଉଁ ବକେୟା ରହିଛି, ଫୁଡ୍ ସବସିଡି ବିଲ୍ ରହିଛି, ଯେଉଁଟାକି କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ସେଇଟା ସେମାନେ ଇମିଡ଼ିଏଟଲି ଦିଅନ୍ତୁ। ଏବଂ ସବିଶେଷରେ 5452 କୋଟି ଟଙ୍କାର ଯେଉଁ ଆଡିସନାଲ ଇଣ୍ଟରେଷ୍ଟ ରାଜ୍ୟ ସରକାର ବହନ କରିବାକୁ ପଡ଼ୁଛି ଏଇ ଡିଲେ ପାଇଁ ସବସିଡିର, ସେଇଟାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ଦିଅନ୍ତୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ୟା ଉପରେ ଦୃଷ୍ଟି ଦେବେ ଏବଂ ଯେଉଁ ଯେଉଁ ଯୁକ୍ତିଯୁକ୍ତ ଡିମାଣ୍ଡ ଗୁଡ଼ିକ ରହିଛି, ଦାବି ଗୁଡ଼ିକ ରହିଛି, ତାକୁ କାର୍ଯ୍ୟକାରୀ କରାଇବେ। ଧନ୍ୟବାଦ।
ସାର୍, MSP ବାଦେ ଆଉ ଗୋଟେ ପ୍ରଶ୍ନ ସାର୍ ଅଛି, ରାଷ୍ଟ୍ରପତି ଇଲେକ୍ସନ ପାଇଁ।
MSP ଉପରେ ଯଦି କିଛି ପ୍ରଶ୍ନ ନଥିବ ନେଇଯିବା, ତାପରେ ପଳେଇବା ସେଇଠିକି।
MSP ଉପରେ ପ୍ରଶ୍ନଟା ହେଉଛି, ଆପଣ କହିଲେ ଯେ ସେଇ ଯୋଉ 1360 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ କରୁଛନ୍ତି, ଯେତେବେଳେ ଆମର 2930 ଟଙ୍କା 17ରେ ଆମର ବିଧାନସଭାରେ ପାରିତ ହେଲା, ସେତେବେଳେ ରାଜ୍ୟ ସରକାର ତାର ହିସାବ ଦେଇଥିଲେ ପର କ୍ୱିଣ୍ଟାଲ 2344 ଟଙ୍କା 5 ବର୍ଷ ତଳେ ଖର୍ଚ୍ଚ ହେଉଥିଲା। ଏବେ ଦେଖନ୍ତୁ, 5 ବର୍ଷ ଭିତରେ ସାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଉତ୍ପାଦ ଖର୍ଚ୍ଚ ଗୁଡ଼ାକ ବହୁତ କିନ୍ତୁ କେନ୍ଦ୍ର ସରକାର
ବଢ଼ିଯାଇଛି।
ତ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରେସମିଟ୍ କରୁଥିଲେ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଅନେକ କଥା ସେ ସାମ୍ନା କରୁଥିଲେ ଏବଂ ଯେଉଁ MSP ବୃଦ୍ଧି କରାଯାଇଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି କରିଛି କେନ୍ଦ୍ର। ଏବଂ ଯେମିତି ସସ୍ମିତ ପାତ୍ର କହୁଥିଲେ, 150, 200 ଏମିତି ନ ବଢ଼ାଯାଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ପଡ଼ିବ। ଏବଂ ଦ୍ୱିତୀୟତଃ ବଳକା ଉଷୁନା ଚାଉଳ ସମସ୍ୟା କଥା ଉଠାଇଛନ୍ତି ସସ୍ମିତ ପାତ୍ର। ଆକୁ କିଭଳି ଯଥାଶୀଘ୍ର ଲିଫ୍ଟିଂ କରାଯିବ, ସେ ବାବଦରେ କେନ୍ଦ୍ର କୋଉଠି ନା କୋଉଠି ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବକେୟା ପ୍ରାପ୍ୟ ରହିଛି, ଯାହା ରାଜ୍ୟ ପାଇବା କଥା କେନ୍ଦ୍ରଠାରୁ, ତାହା କେମିତି ଶୀଘ୍ର ପୂରଣ ହେବ, ସେ ବାବଦରେ କୋଉଠି ନା କୋଉଠି କେନ୍ଦ୍ର ବିଚାର କରିବାର ଆବଶ୍ୟକତା ରହିଛି।